ଭୋଲା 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 ବାବା ପାର କରେଗା, ଜଟିଆ ବାବା ପାର କରେଗା। ଏହି ଧ୍ୱନି ଭିତରେ କାନ୍ଧରେ ବାହୁଙ୍ଗି, କଣ୍ଠରେ ବୋଲବମ୍ର ନାରା ଦେଇ ରାସ୍ତାରେ ଚାଲିଯାଉଛନ୍ତି ଜଣେ କୁନି କାଉଡ଼ିଆ। ବୟସ 4ରୁ 5 ବର୍ଷ ହେବ। ହାତରେ ରହିଛି ପାଣିର ଭାର। ମନରେ ଶିବଙ୍କ ପାଇଁ ଅଜସ୍ର ଭକ୍ତି। ତାଙ୍କୁ ଦେଖିଲେ ମନେ ହେଉଛି ଏ ଯେପରି ମହାଦେବଙ୍କ କୁନି ଭକ୍ତ ବାହାରି ପଡ଼ିଛନ୍ତି ଶିବଙ୍କ ଆରାଧନାରେ। ତାଙ୍କୁ ଦେଖି ମନ ଭକ୍ତିରେ ପୂରି ଉଠୁଛି। ସତେ ଯେପରି ଶିବମୟ ହୋଇପଡ଼ିଛି ଗାଁରୁ ସହର। ରାସ୍ତା ସାରା କାଉଡ଼ିଆଙ୍କ ଭିଡ଼। ଯୁଆଡ଼େ ଆଖି ପଡ଼ିବ ଖାଲି ଭକ୍ତିମୟ ପରିବେଶ। କାରଣ ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ଏହି ଦିନ ମହାଦେବଙ୍କୁ ଜଳଲାଗି କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କାହିଁ କେତେ ଦୂରରୁ ପାଣି ଭାର ନେଇ ମହାଦେବଙ୍କୁ ଜଳଲାଗି କରନ୍ତି ଶୈବ ଭକ୍ତ। ଏହାରି ଭିତରେ ଏହି କୁନି ଭକ୍ତଙ୍କ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯିଏ ଦେଖୁଛି ଶ୍ରଦ୍ଧା ଓ ଭକ୍ତିରେ କହୁଛି ହର ହର ମହାଦେବ। କଟକ ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।